ଢେଙ୍କାନାଳ ସଦର ଥାନା ପୋଲିସ ପକ୍ଷରୁ ୪ ଜଣ ଡକାୟତି ଗିରଫ କରିବା ପରେ ଗୋବିନ୍ଦପୁର ଫାଣ୍ଡି ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଢେଙ୍କାନାଳ ସଦର ଏସ୍ଡିପିଓ ବିଭୂତିଭୂଷଣ ମହାପାତ୍ର। ଏହି ଡକାୟତ ଦଳ ଜିଲ୍ଲା ଏବଂ ବାହାର ଜିଲ୍ଲାରେ ପ୍ରାୟ 25ଟି ଚୋରି, ଡକାୟତି, ରବରି ଘଟଣାରେ ସମ୍ପୃକ୍ତ ଥିବା ସୂଚନା ପ୍ରଦାନ କରିଛି ପୋଲିସ। ଏହି ଅନ୍ତଃଜିଲ୍ଲା ୪ ଜଣ ଅଭିଯୁକ୍ତ ଗିରଫ କରି ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଉଛି। ଅଧିକ ତଥ୍ୟ ପାଇଁ 5 ଦିନିଆ ରିମାଣ୍ଡରେ ଆଣି ଅଧିକ ତଥ୍ୟ ସଂଗ୍ରହ କରିବ ପୋଲିସ। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ, ପାଞ୍ଚଟି ଜୀବନ୍ତ ଗୁଳି, ଖଣ୍ଡା, ଚାରୋଟି ଲଙ୍କାଗୁଣ୍ଡ ପ୍ୟାକେଟ୍, 5000 ନଗଦ ଟଙ୍କା ସହିତ ଦୁଇଟି ମୋଟର ସାଇକେଲ ଜବତ ହୋଇଛି। ବିଭିନ୍ନ ସ୍ଥାନରେ ଲୁଟ୍ ଡକାୟତି କରି ଚୋରା ସୁନା ଗହଣା, ଚୋରି ସାମଗ୍ରୀ ବିକ୍ରି କରିଥିବା ପୋଲିସ ସୂଚନା ଦେଇଛି। ଏହି ଡକାୟତ ଦଳ ଭାପୁର, ରାସୋଳ, ବଡ଼ମ୍ବା, ଅନୁଗୁଳ, ଢେଙ୍କାନାଳ ଅଞ୍ଚଳରେ ବିଭିନ୍ନ ଚୋରି ଡକାୟତି ଘଟଣାରେ ସମ୍ପୃକ୍ତ ଥିବା ପୋଲିସ ପ୍ରକାଶ କରିଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
କେତେ ଜଣ ଧରା ପଡ଼ିଛନ୍ତି ଏବଂ କୋଉଠୁ କଣ ଏମାନେ କରୁଥିଲେ?
ଦେଖନ୍ତୁ, ଆମର ଢେଙ୍କାନାଳ ଜିଲ୍ଲାରେ ଆପଣମାନେ ଜାଣିଥିବେ, ଲାଷ୍ଟ 6 ମାସ ହେଲାଣି ସିରିଜ ଅଫ୍ ଫାଇନାନ୍ସ ଏବଂ ମେଡିସିନ ରବେରୀ ବଢ଼ି ଚାଲିଥିଲା ଦିନକୁ ଦିନ। ତ ୟାକୁ ବେସ୍ କରିକି ଆମର ଗୋଟେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶିଆଲ ଟିମ୍ ଗଠନ କରାଯାଇଥିଲା ଏବଂ regularly blocking, road blocking, NH blocking ଏବଂ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଥିଲା। ଗତକାଲି ସନ୍ଧ୍ୟାରେ ଆମର ଭାପୁର ଓପି ଇନଚାର୍ଜ ଶାନ୍ତନୁ କୁମାର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ବାହାରିଥିଲା ଇଭିନିଂ ପେଟ୍ରୋଲିଂରେ ଏବଂ ଇଭିନିଂ ପେଟ୍ରୋଲିଂରେ ବୁଲିଲା ବେଳେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ପାଇଲା ଯେ ଆମର ଗୋଟିଏ ବାଟ ପାନ୍ଥେଇ ମନ୍ଦିର ପାଖରେ କିଛି 4-5 ଜଣ ବ୍ୟକ୍ତି ଜମା ହେଇଛନ୍ତି ଏବଂ କିଛି ସସ୍ପିସିୟସ୍ ଆକ୍ଟିଭିଟିରେ ସେମାନେ କଥାବାର୍ତ୍ତା, ଗସିପିଂ କରୁଛନ୍ତି। ଆମର ସେ ଏଏସ୍ଆଇ ସଞ୍ଜୟ କୁମାର ଦେହୁରୀ ଇମିଡିଏଟଲି ଆମର ଏଇ ନ୍ୟୁଜ୍କୁ ଦେଲେ, ଇଣ୍ଟିମେସନ୍ ଦେଲେ ଇନଫର୍ମେସନଟା ଆମର ଫାଣ୍ଡି ବାବୁଙ୍କୁ ଏବଂ ଫାଣ୍ଡି ବାବୁ ସାଙ୍ଗେ ସାଙ୍ଗେ ଆମର ଆଇଆଇସି ସଦର ପିଏସ୍ ଯିଏ ଅଛନ୍ତି ଦୀପକ କୁମାର ଲେଙ୍କାକୁ ଇନଫର୍ମେସନ୍ ଦେଇକି ସ୍ପଟକୁ ପ୍ରୋସିଡ୍ କଲେ। ପ୍ରୋସିଡ୍ କଲା ପରେ ସେଠି ଦେଖିଲେ ଯେ ପାଞ୍ଚ ଜଣ ବ୍ୟକ୍ତି ସେଠି ଜମା ହେଇଛନ୍ତି, ତିନୋଟି ଗାଡ଼ି ଅଛି। ତାଙ୍କୁ ଯେତେବେଳେ ଦୂରରୁ ପଚରା ଉଚରା କରାଗଲା, ସେଇ ଭିତରେ ଜଣେ ବ୍ୟକ୍ତି ବାଇକ୍ ଧରିକି ପଳେଇଲା ପରେ ସନ୍ଦେହ ଆହୁରି ବଢ଼ିଲା ଏବଂ କୌଣସି କ୍ରମେ ଆମର ଷ୍ଟାଫ୍ ଯିଏ ଯାଇଥିଲେ ଚାରିଜଣ ବ୍ୟକ୍ତିଙ୍କୁ କାବୁ କରିବାରେ ସକ୍ଷମ ହେଲେ। ତାଙ୍କୁ ଯେତେବେଳେ ପଚରା ଉଚରା କରାଗଲା, ସେମାନେ କ'ଣ ପାଇଁ ଆସିଛନ୍ତି ଏଇଠିକି ଏବଂ କ'ଣ କରୁଛନ୍ତି, ସେମାନେ କୌଣସି ସାଟିସ୍ଫ୍ୟାକ୍ଟରି ଆନ୍ସର ଦେଇପାରିଲେ ନାହିଁ। ଏବଂ ତାଙ୍କୁ ଯେତେବେଳେ ପର୍ସନାଲ ସର୍ଚ୍ଚ କରାଗଲା, ତାଙ୍କ ପାଖରୁ ଏକ 7.6 ଏମ୍ଏମ୍ର କଣ୍ଟ୍ରି ମେଡ୍ ପିସ୍ତଲ, ପାଞ୍ଚ ଗୋଟି ଆମୁନିସନ୍, ଗୋଟେ କାଟ୍ରିଜ୍, ବ୍ଲାଙ୍କ କାଟ୍ରିଜ୍, ଗୋଟେ ଦା, ଗୋଟେ ଖଣ୍ଡା, କିଛି ଲଙ୍କାଗୁଣ୍ଡ ପ୍ୟାକେଟ୍ ଏବଂ ଅନ୍ୟାନ୍ୟ ଜିନିଷ ପାଇଗଲା। ସେମାନେ ଦି ଗୋଟି, ଗୋଟିଏ ସ୍କୁଟି, ଗୋଟିଏ ସ୍ପ୍ଲେଣ୍ଡର ବାଇକ୍ ରେ ଥିଲେ। ଜଣେ ଯିଏ ପଳେଇଲା, ସେ ଏକ ୟୁନିକର୍ନ ବାଇକରେ ପଳେଇଲା ବୋଲି ଏମାନେ କନଫେସ୍ କରୁଥିଲେ ଏବଂ ତାଙ୍କୁ ଇମିଡିଏଟଲି ଥାନାକୁ ଆଣିକି ତାଙ୍କର ନାଁ ଗାଁ ଯେତେବେଳେ ସିସିଟିଏନ୍ଏସ୍ରେ ଆଣ୍ଟିସିଡେଣ୍ଟ ଭେରିଫିକେସନ କରାଗଲା, ସେମାନଙ୍କର ନାଁରେ ବିଭିନ୍ନ ପୂର୍ବରୁ ମଧ୍ୟ ବିଭିନ୍ନ କ୍ରାଇମରେ ସେମାନେ ସଂଶ୍ଳିଷ୍ଟ ଥିଲେ ବୋଲି ପାଇଗଲା। ତାପରେ ତାଙ୍କୁ ଯେତେବେଳେ ଇଣ୍ଟରୋଗେସନ କରାଗଲା, ସେମାନେ ଆମର ଢେଙ୍କାନାଳ ଜିଲ୍ଲାରେ ପାଖାପାଖି 25 ଗୋଟି କ୍ରାଇମରେ ଇନଭଲ୍ଭ ଅଛନ୍ତି। ସ୍ପେସିଆଲି ତାଙ୍କର ମୋଡସ୍ ଅପରେଣ୍ଡି ଯେଉଁ ଥିଲା, ରାସ୍ତାରେ ଫାଇନାନ୍ସ କମ୍ପାନୀର ଯେଉଁ ଏଜେଣ୍ଟ ସବୁ କଲେକ୍ସନ କରିକି ଫେରୁଥିଲେ, ମେଡିସିନ ଷ୍ଟୋରରୁ ଯେଉଁ କଲେକ୍ସନ ଏଜେଣ୍ଟ ଫେରୁଥିଲେ, ଏମାନଙ୍କୁ ସେମାନେ ସ୍ପେସିଆଲି ଟାର୍ଗେଟ କରୁଥିଲେ ଏବଂ ତାଙ୍କଠୁ ବନ୍ଧୁକ ଦେଖେଇକି, ପିସ୍ତଲ ଦେଖେଇକି ଏବଂ ବିଭିନ୍ନ ଦା, କଟୁରୀ, ଛୁରା ଦେଖେଇକି ତାଙ୍କଠୁ ପଇସା ନେଇକି ବାଇକରେ ଚମ୍ପଟ ମାରୁଥିଲେ। ଏମାନେ ବହୁତ ଗୁଡ଼ାଏ ଇଣ୍ଟର ବର୍ଡର ଡିଷ୍ଟ୍ରିକ୍ଟ କ୍ରାଇମରେ ମଧ୍ୟ ଇନଭଲ୍ଭ ଥିଲେ। ସ୍ପେସିଆଲି ଆମର ଭାପୁର ରାସୋଳକୁ ଯୋଉଟା ଲାଗିଛି ରାସ୍ତାଟା, କଦମପାଳ ଏରିଆରେ, ଏପଟେ ଆମର ଟିଗିରିଆ ଏରିଆରେ ଏବଂ ଅନୁଗୁଳ ପାଲଲହଡ଼ା ଖମାର ସେଇପଟେ ବି ମଧ୍ୟ କିଛିଟା କ୍ରାଇମରେ ଏମାନେ ଇନଭଲଭମେଣ୍ଟ ଆସିଛି। ଏମାନଙ୍କୁ କୋର୍ଟ ଫରୱାର୍ଡ, ଅନରେବୁଲ କୋର୍ଟକୁ ଫରୱାର୍ଡ କଲା ପରେ ପୋଲିସ ରିମାଣ୍ଡରେ ଅଣାଯିବ ଏବଂ ସେମାନେ ଯୋଉ ଯୋଉ ଜିନିଷ ଚୋରି କରିଛନ୍ତି,